ଦୁନିଆରେ କେବଳ ମାର ଭଲ ପାଇବା ହିଁ ସତ୍ୟ ଓ ସୁନ୍ଦର। ଆଉ ଯେତେ ଭଲ ପାଇବା ଏ ଦୁନିଆରେ ଅଛି, ସବୁକିଛି ମିଛ ଓ ସ୍ୱାର୍ଥପର। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖରେ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିନ୍ତ ପହଞ୍ଚିଥାଏ। ମୁଣ୍ଡ_ଥଣ୍ଡା_ରଖି_କିଛି_ନିଷ୍ପତି_ନିଅନ୍ତୁ_କାରଣ ଲୁହା ଥଣ୍ଡା ସିଚୁଏସନରେ ବହୁତ ମଜବୁତ ଥାଏ, ଆଉ ଗରମ ସିଚୁଏସନରେ ଯେ କେହି କୌଣସି ଆକାର ବି ଦେଇପାରେ। ବେଳେବେଳେ ମଣିଷ ହୀରାକୁ ଖୋଜିବାକୁ ଯାଇ ମୂଲ୍ୟବାନ ସୁନାକୁ ହାତ ମୁଠାରେ ପାଇ ଫିଙ୍ଗି ଦେଇଥାଏ। ଆଉ ଯେତେବେଳେ ହୀରା ଖୋଜି ଖୋଜି ଥକିଯାଏ, ସେତେବେଳେ ବୁଝିପାରେ ଫିଙ୍ଗି ଦେଇଥିବା ସୁନାର ମୂଲ୍ୟ କେତେ ଆଉ କଣ। ମଣିଷର ସବୁଠାରୁ ବଡ଼ ଶିକ୍ଷକ ହେଉଛି ପରିସ୍ଥିତି। ଏଥିରୁ ମଣିଷ ଯାହା ଶିକ୍ଷା ପାଏ, ତାକୁ ସିଏ କେବେ ବି ଭୁଲିପାରେ ନାହିଁ। ଟଙ୍କା ଲୁଣ ଭଳିଆ ହୋଇଥାଏ, ଆବଶ୍ୟକ ମୁତାବକ ରହିଲେ ବହୁତ ଭଲ। ଆଉ ଯଦି ଦରକାରଠୁ ଅଧିକ ହୋଇଗଲା, ତାହେଲେ ଜୀବନର ସ୍ୱାଦ ବିଗାଡ଼ି ଦେଇଥାଏ। ଜୀବନ ଅଛି ତ ସମସ୍ୟା ଅଛି, ଆଉ ସମସ୍ୟା ପାଇଁ ବାଟ ବି ଅଛି। ନିଜକୁ ଦୁଃଖୀ କରିଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ହସିବାକୁ ପଡ଼ିବ। ଜୀବନ ଯେମିତି ବି ହେଉ ବଞ୍ଚିବାକୁ ପଡ଼ିବ। ଜୀବନରେ ଥରେ ଏକୁଟିଆ ଚାଲିବା ଶିଖିଗଲେ ଆଉ ଅନ୍ୟ କାହା ଉପରେ ଆଶା ଭରସା ରଖିବାକୁ ପଡ଼େ ନାହିଁ। ପ୍ରକୃତିର ନିୟମ ବଡ଼ ଅଦ୍ଭୁତ। ଯାହା ପାଖରେ ଧନ ଅଛି ତାର ମନ ନାହିଁ, ଆଉ ଯାହା ପାଖରେ ମନ ଅଛି ତାର ଧନ ନାହିଁ। ସବୁ ମଣିଷମାନଙ୍କୁ ଭଗବାନ ଏକାପରି ଗଢ଼ିଛନ୍ତି, କିନ୍ତୁ କିଏ କିପରି ବ୍ୟବହାର କରେ ତାହା ମଣିଷର ଚରିତ୍ର ଉପରେ ନିର୍ଭର କରିଥାଏ। ମାନସିକ ଶାନ୍ତି ସର୍ବଦା ତୁମର ପ୍ରାଥମିକତା ହେବା ଉଚିତ, କାରଣ ଏକ ଶାନ୍ତିପୂର୍ଣ୍ଣ ମନ ହେଉଛି ସବୁଠାରୁ ବଡ଼ ଧନ। କଣ ଠିକ ତ? କମେଣ୍ଟରେ ଆପଣଙ୍କର ଉତ୍ତର ଲେଖିବା ପାଇଁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ।
ସାଙ୍ଗମାନେ, ଯେଉଁ ଆନନ୍ଦ ନିଜର ଛୋଟିଆ ପରିଚୟ ସୃଷ୍ଟି କରିବାରେ ମିଳିଥାଏ, ସେହି ଆନନ୍ଦ ଜଣେ ବଡ଼ ଲୋକର ଛାଇ ହୋଇ ରହିବାରେ ମିଳିନଥାଏ। କାଉ ଭଳି ନିଜର ସ୍ୱର କର୍କଶ ହେଉ ପଛେ ସ୍ୱାଧୀନତାରେ ବୁଲନ୍ତୁ, ମାତ୍ର ଶୁଆ ଭଳି ଅନ୍ୟର ସ୍ୱରକୁ ଅନୁକରଣ କରି ପରାଧୀନ ହୋଇ ରୁହନ୍ତୁ ନାହିଁ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ଲେଖିବା ପାଇଁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ। ସାଙ୍ଗମାନେ, ଯେଉଁ ଆନନ୍ଦ ନିଜର ଛୋଟିଆ ପରିଚୟ ସୃଷ୍ଟି କରିବାରେ ମିଳିଥାଏ, ସେହି ଆନନ୍ଦ ଜଣେ ବଡ଼ ଲୋକର ଛାଇ ହୋଇ ରହିବାରେ ମିଳିନଥାଏ। କାଉ ଭଳି ନିଜର ସ୍ୱର କର୍କଶ ହେଉ ପଛେ ସ୍ୱାଧୀନତାରେ ବୁଲନ୍ତୁ, ମାତ୍ର ଶୁଆ ଭଳି ଅନ୍ୟର ସ୍ୱରକୁ ଅନୁକରଣ କରି ପରାଧୀନ ହୋଇ ରୁହନ୍ତୁ ନାହିଁ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ଲେଖିବା ପାଇଁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ।